ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ନମୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଶରଣାଗତ ଦୀନାର୍ତ୍ତେ ପରିତ୍ରାଣ ପରାୟଣେ ସର୍ବ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ଦେବ। ଶ୍ରୀ ଶ୍ରୀ ୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି। ହେ ନାଥ ନାରାୟଣ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ମୁରାରୀ, ହେ ନାଥ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମାତା ଗୁରୁ ପିତା ଗୁରୁ, ଗୁରୁ ପରମେଶ୍ୱର, ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ କୃଷ୍ଣ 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 ହରେ ହରେ। ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହରେ ରାମ ହରେ ରାମ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭଗବାନ କି ଜୟ।
ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କୁହାଯାଇଛି ଏ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। ଏହି ମନୁଷ୍ୟ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। କ୍ଷମା କରିବେ, ଆଜିର ଭାଗବତ ଟିକେ ଲାଇନ ଠିକ ରହୁନାହିଁ, ତେଣୁ ବାରମ୍ବାର। ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନ କହିଛନ୍ତି ତୁମେ ମୋ ପାଖରେ ଶରଣ ଯାଅ, ମୁଁ ତୁମକୁ ମୁକ୍ତିର ମାର୍ଗକୁ ନେଇଯିବି। ଅର୍ଜୁନ ପୁଣି ପଚାରିଛି ଯେ ଆପଣ କହିଲେ ସୁଖ ଦୁଃଖରେ ସମ ରହୁଥିବା ସେ ସ୍ଥିତପ୍ରଜ୍ଞର ଲକ୍ଷଣ କଣ? ଅର୍ଜୁନ ପଚାରୁଛନ୍ତି ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଗୀତାରେ, ସ୍ଥିତ ପ୍ରଜ୍ଞ ସଖା ଭାଷା ସମାଧିଶ୍ଚ କେଶବ ସ୍ଥିତଧୀକି ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଅର୍ଜୁନ ପଚାରିଲେ, ହେ କେଶବ, ସମାଧିରେ ପରମାତ୍ମା ପ୍ରାପ୍ତ ସ୍ଥିର ବୁଦ୍ଧି ପୁରୁଷଙ୍କ ଲକ୍ଷଣ କଣ? ସେଇ ସ୍ଥିର ବୁଦ୍ଧି ପୁରୁଷ କିପରି କହନ୍ତି, କିପରି ବସନ୍ତି ଓ କିପରି ଚାଲନ୍ତି? ଅର୍ଜୁନ ପଚାରୁଛି, ଆପଣ ଯୋଉ ସ୍ଥିର ବୁଦ୍ଧି କଥା କହିଲେ, ସମବୁଦ୍ଧି କଥା କହିଲେ, ସମତ୍ୱ ଯୋଗ ଉଚ୍ଚତେ କହିଲେ, ତାହାର ଲକ୍ଷଣ ଥିବା ପୁରୁଷ କିପରି ଚାଲନ୍ତି, କିପରି ଖାଆନ୍ତି, କିପରି ବସନ୍ତି, ସେ ବିଷୟରେ କୁହନ୍ତୁ। ଶ୍ରୀ ଭଗବାନ କହୁଛନ୍ତି, ପ୍ରଜହାତି ଯଥା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯେତେବେଳେ କି ଏହି ପୁରୁଷ ମନ ମଧ୍ୟରେ ଥିବା ସମସ୍ତ କାମନା ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି ଏବଂ ଆତ୍ମା ଦ୍ୱାରା ଆତ୍ମାରେ ସନ୍ତୁଷ୍ଟ ହୋଇ ରହନ୍ତି, ସେତେବେଳେ ତାକୁ ସ୍ଥିତ ପ୍ରଜ୍ଞ କୁହାଯାଏ। ଗୂଢ଼ ରହସ୍ୟ କହୁଛନ୍ତି, ହେ ଅର୍ଜୁନ, ଯେତେବେଳେ ସମସ୍ତ ବାହ୍ୟ କାମନାରୁ ମୁକ୍ତ ହୋଇ ଏ ଜୀବାତ୍ମା ଯେତେବେଳେ ନିଜ ଆତ୍ମାରେ ରମଣ କରେ, ସୁଖ ବା ଯଦି ବା ଦୁଃଖ ସମଧ୍ୟରେ ସେ ସ୍ଥିର ରହେ, ସେତେବେଳେ ତାହାକୁ ସ୍ଥିତ ପ୍ରଜ୍ଞ ବୋଲି କୁହାଯାଏ। ଅର୍ଥାତ୍ ସେ ସମସ୍ତ ସଂସାର ସମସ୍ତ କର୍ମ କଲେ ମଧ୍ୟ କର୍ମ ବନ୍ଧନରେ ଲିପ୍ତ ହୁଏ ନାହିଁ। ସମସ୍ତ ଭୋଗ ବସ୍ତୁକୁ ପ୍ରାପ୍ତ କଲେ ମଧ୍ୟ ଭୋଗ ବସ୍ତୁ ଦ୍ୱାରା ସେ ଲିପ୍ତ ହୁଏ ନାହିଁ, ବନ୍ଧନ ଯୁକ୍ତ ହୁଏ ନାହିଁ, ସେ ବନ୍ଧନ ମୁକ୍ତ ରୁହେ। ଭଗବାନ ତାପରେ କହୁଛନ୍ତି, ହେ ଅର୍ଜୁନ, ଦୁଃଖେଷୁ ଅନୁଦ୍ବିଗ୍ନମନାଃ ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ହେ ଅର୍ଜୁନ, ଦୁଃଖ ଆସିଲେ ବି ଯାହାର ମନ ଉଦ୍ବେଗ ହୁଏ ନାହିଁ, ଅର୍ଥାତ୍ ଭାଙ୍ଗି ପଡେ ନାହିଁ। ସୁଖ ମିଳିଗଲେ ବି ଯିଏ ନିସ୍ପୃହ ରହନ୍ତି, ସୁଖ ମିଳେ ଅହଙ୍କାରୀ ହୁଏ ନାହିଁ, ସମ ରହିଯାଏ। ଯାହାଙ୍କର ରାଗ, ଭୟ ଓ କ୍ରୋଧ ନଷ୍ଟ ହୋଇଯାଇଛି, ସେହିପରି ମୁନିକୁ ସ୍ଥିତ ବୁଦ୍ଧି କୁହାଯାଏ ବା ସ୍ଥିର ବୁଦ୍ଧି କୁହାଯାଏ। ଯେ ସ୍ଥିର ହେଇଯାଏ ସିଏ ହଉଛି ସ୍ଥିତ ପ୍ରଜ୍ଞ। ସମଗ୍ର ବଂଶ ଆଜି ଧ୍ୱଂସ ହେବାକୁ ଯାଉଛି, ତଥାପି ମନ ଭିତରେ କ୍ରୋଧ ନାହିଁ। ଭଗବାନ ଶ୍ରୀକୃଷ୍ଣ ଦୁର୍ବାସା ଋଷିଙ୍କ କଥାରେ ରୁକ୍ମଣୀ ମୁହଁରେ ଅଇଁଠା କ୍ଷୀରି ଲଗେଇଛନ୍ତି। ରାଜା ରାଜେଶ୍ୱର ରାଜଦାଣ୍ଡରେ ଦୁର୍ବାସାକୁ ରଥରେ ବସେଇ ରୁକ୍ମଣୀଙ୍କ ସହିତ ଘୋଡ଼ା ଜାଗାରେ ବନ୍ଧାଇ ଟାଣିଛନ୍ତି, ତଥାପି ସ୍ଥିତ ପ୍ରଜ୍ଞ। ଲହୁ ଲୁହାଣ ହେଇ ସାରିଲା ପରେ ଭୀଷ୍ମ ପିତାମହକୁ ଡରେଇବା ପାଇଁ, ଅର୍ଜୁନକୁ ଉତ୍କଣ୍ଠାରେ ଜାଗ୍ରତ କରିବା ପାଇଁ ରଥର ଚକ ନେଇକି ଦୌଡ଼ିଛନ୍ତି, ତଥାପି ସ୍ଥିତ ପ୍ରଜ୍ଞ। ଗାନ୍ଧାରୀ କହୁଛି, ମୋ ବଂଶ ରଖିଲୁ ନାହିଁ, ତୋ ବଂଶରେ କେହି ରହିବେ ନାହିଁ, ତଥାପି ସେ ସ୍ଥିତ ପ୍ରଜ୍ଞ।
ଶିଶୁପାଳ 100ରୁ 100 ଗାଳି ଦେଇ ସାରିଲା ପରେ ତାର ମୁଣ୍ଡ ଚକ୍ର ଦ୍ୱାରା କଟା ସରିଛି, ତଥାପି ସ୍ଥିତ ପ୍ରଜ୍ଞ। ଗୋପୀମାନେ କୃଷ୍ଣଚନ୍ଦ୍ରଙ୍କ ମୁହଁରେ ଗୋବର ଟୀକା କରୁଛନ୍ତି, ତଥାପି ସେ ସ୍ଥିତ ପ୍ରଜ୍ଞ। ସ୍ଥିତ ପ୍ରଜ୍ଞ। ସ୍ୱୟଂ ଜଗତର କର୍ତ୍ତା ହର୍ତ୍ତା ବିଧାତା ଦାତା ସବୁ ହେଇ ମଧ୍ୟ ଅର୍ଜୁନ ରଥରେ ଡ୍ରାଇଭର ହଉଛନ୍ତି, ସାରଥି ହଉଛନ୍ତି, ତଥାପି ସେ ସ୍ଥିତ ପ୍ରଜ୍ଞ। ଚାଲ ଦେଖିବା ଆମେ ଗୋଟେ ଆଜିର ମାନେ ଡେଟରେ ଜଣେ ସାହୁକାର ଭଲ ଧନୀ କିମ୍ବା କଲେକ୍ଟର କି କାହାକୁ କହିବା ଟିକେ ଆମ ଗାଡି ଚଲେଇଲେ ଡ୍ରାଇଭର ଜାଗାରେ ବସିଲେ କିପରି ବସିବ ସେ? ତା ନିଜ ଗାଡିରେ ବସିପାରେ। କିନ୍ତୁ ଏଠି ସ୍ୱୟଂ ପରମାତ୍ମା ରଥ ଚଲାଉଛନ୍ତି ଡ୍ରାଇଭର ସିଟରେ, ଆଉ ଜୀବାତ୍ମା ବସିଛି ଉପରେ ମାଲିକ ସିଟରେ। ଇଏ ହଉଛି ସ୍ଥିତ ପ୍ରଜ୍ଞ। ସେଇ ଏକା ସହିଥିଲା ବ୍ରାହ୍ମଣ ଗୋଇଠା, ସେଇ ଏକା ଖାଇଥିଲା ଶବରୀ ଅଇଠା, ଯାହାର ଇଚ୍ଛାରେ ଚାଲେ ସାରା ଜଗତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଇଏ ସ୍ଥିତ ପ୍ରଜ୍ଞ। ଭୃଗୁ ଯାଇ ଗୋଇଠେଇ ମାରିଲେ, ପାଦ ଆଉଁସି ଦେଇ କହୁଛନ୍ତି, ଲୋକମାନେ ମତେ କଠୋର ହୃଦୟ କହନ୍ତି, ତୋ ଗୋଡକୁ କାଟିଥିବ, ଆଉଁସି ଦେଇଛ। ଇଏ ହଉଛି ସ୍ଥିତ ପ୍ରଜ୍ଞ। ଯାଇ କହୁଛନ୍ତି ମାନି ଦୁର୍ଯ୍ୟୋଧନକୁ, ରେ ଦୁର୍ଯ୍ୟୋଧନ, ତୁ ଯଦି ଖାଣ୍ଡବ୍ରତ ଆଜି ଯଦି ନ ଦବୁ, ଇନ୍ଦ୍ରପ୍ରସ୍ଥ ହେରିକା ଯଦି ନ ଦବୁ, ହସ୍ତିନା ଆଦି ନ ଦବୁ, ନ ଦିଏ ମନା ନାହିଁ, ମାତ୍ର 5ଟି ଗାଁ ଦେଇଦିଏ, 5ଟି ଗ୍ରାମରେ ସେ 5 ଭାଇଙ୍କୁ ସନ୍ତୁଷ୍ଟ କରିଦେବି। ଇଏ ହଉଛନ୍ତି ସ୍ଥିତ ପ୍ରଜ୍ଞ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଦୁନିଆରେ କହିବା ଶୁଣିବା ବହୁତ ସହଜ, କିନ୍ତୁ ତାକୁ ହୃଦୟ ଭିତରେ ସାଇତି ରଖି ତାକୁ କାମରେ ଲଗେଇବା ତାହା ହିଁ କଷ୍ଟ। ପ୍ରତି କ୍ଷଣରେ ଆମକୁ ଉପଦେଶ ମିଳିଯିବ, ପ୍ରତି କ୍ଷଣରେ ଶାସ୍ତ୍ର ପୁରାଣର କଥା ଆମକୁ ଶୁଣିବାକୁ ମିଳିଯିବ, ତାହା ସହଜ କଳି ଯୁଗରେ। କିନ୍ତୁ ଏ କଳି ଯୁଗରେ ସବୁଠାରୁ ବଡ କଷ୍ଟ ଯଦି ଥାଏ ତାହେଲେ ଏଇ ଶାସ୍ତ୍ର ପୁରାଣକୁ ହୃଦୟଙ୍ଗମ କରି କାର୍ଯ୍ୟରେ ଲଗେଇବା। ତେଣୁ ଯେ ପର୍ଯ୍ୟନ୍ତ ଜୀବନରେ ଈଶ୍ୱରଙ୍କର ଅନୁଭୂତି ପରିପ୍ରକାଶ ନ ହେଇଛି, ଗୁରୁଙ୍କର ବାଣୀର ଏ ଜୀବାତ୍ମା ଆଦର ନ କରିଛି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୀଳାକୁ ବୁଝିବା ପାଇଁ ଏ ମନୁଷ୍ୟ ଅସମର୍ଥ। ତେଣୁ ଭାବକୁ ନିକଟ, ଅଭାବକୁ ଦୂର। ଯଦି ଭାବନା ଅଛି ତାହେଲେ ଈଶ୍ୱର ନିକଟରେ ସବୁ ଜାଗାରେ ସୁଖର ଅନୁସନ୍ଧାନ ହେଇପାରିବ। ଯେତେବେଳେ ଗୁରୁଜୀ କହୁଛନ୍ତି, ବାବୁରେ ତୁମକୁ ମୂର୍ଖଙ୍କ ସହିତ ସ୍ୱର୍ଗକୁ ପଠେଇଦେବି ନା ସାଧୁଙ୍କ ସହିତ ନର୍କକୁ ପଠେଇଦେବି କୁହ?
ଶିଷ୍ୟ କହୁଛି, ପ୍ରଭୁ, ମୂର୍ଖଙ୍କ ସହିତ ସ୍ୱର୍ଗ କଣ ହବ? କାରଣ ସେ ସ୍ୱର୍ଗକୁ ତ ନର୍କ କରିଦେବେ। ଆଉ ଯଦି ସାଧୁଙ୍କ ସହିତ ନର୍କ ମିଳିଲା, ତାହେଲେ ନର୍କ ମଧ୍ୟ ସ୍ୱର୍ଗର ଠିକଣା ଦେଇଦେବ। ସାଧୁ ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଗତକାଲି ଆମର ଆଲୋଚନା ଥିଲା, ସାଧୁଙ୍କର ସାଙ୍ଗ କଲେ ସେ ଚୋର କିଛି ସମୟ ସାଧୁଙ୍କର ସତ୍ସଙ୍ଗ ଶୁଣିଥିଲା, ତେଣୁ ସେ ପାର ପାଇଗଲା। ଆଉ ଯେପର୍ଯ୍ୟନ୍ତ ସାଧୁଙ୍କର ସଙ୍ଗ ହେଇନାହିଁ, ସତ୍ସଙ୍ଗ ହେଇନାହିଁ। ଦିନେ ଦେବର୍ଷି ନାରଦ ପଚାରିଲେ ଭଗବାନଙ୍କୁ ଯେ ଆପଣ କହୁଛନ୍ତି ମର୍ତ୍ତ୍ୟପୁରରେ ସବୁଠାରୁ ଦୁର୍ଲଭ ଶ୍ରେଷ୍ଠ ହେଉଛି ସାଧୁଙ୍କର ଦର୍ଶନ, ସାଧୁଙ୍କର ସଙ୍ଗ। ତେଣୁ ତାହା କିପରି ମତେ ଟିକେ ବୁଝେଇ ଦେଲେ। ମର୍ତ୍ତ୍ୟପୁରରେ ସବୁଠାରୁ ଅତି ଦୁର୍ଲଭ ଆଉ ଅତି ମୂଲ୍ୟବାନ ହେଉଛି ସାଧୁ ସଙ୍ଗ, କିପରି ବୁଝାନ୍ତୁ? ଦେବର୍ଷି ନାରଦ ଯେତେବେଳେ ଏ କଥା ପଚାରିଛନ୍ତି, ଭଗବାନ କହୁଛନ୍ତି ମୁଁ କଣ ବୁଝେଇବି, ମୁଁ ଅସମର୍ଥ ବୁଝେଇବା ପାଇଁ। ସାଧୁଙ୍କର ମହତ୍ଵ ବୁଝେଇବା ମୋ ଦ୍ୱାରା ବି ସମ୍ଭବ ନୁହଁ। ତେଣୁ ତୁମେ ମର୍ତ୍ତ୍ୟପୁରକୁ ଯାଅ, ଦେଖିବ ଗୋଟେ ଚଢେଇ ଶୁଆ ବସା କରି ରହିଛି, ତାକୁ ଯାଇ ପଚାର, ସେ କହିଦବ। ଯେଉଁ ଠିକଣା କହିଲେ ଭଗବାନ, ଦେବର୍ଷି ନାରଦ ପହଞ୍ଚି ଗଲେ। ଦେଖିଲେ ଗୋଟେ ବସାରେ ଶୁଆଟି ତାର ତା ଶାବକକୁ ଖାଇବାକୁ ଦଉଛି ଏବଂ ବସି ଅନେଇଲା। ଦେବର୍ଷି ନାରଦ ପହଞ୍ଚିଗଲେ। ପହଞ୍ଚିଗଲେ, ଶୁକ ସାଧୁ ସଙ୍ଗ କଲେ କଣ ମିଳେ? ଏ କଥା ଯେପରି ଶୁଣିଛି, ଶୁକ ପକ୍ଷୀଟି ମୁଣ୍ଡ ବୁଲେଇ ଦେଲା, ସାଙ୍ଗେ ସାଙ୍ଗେ ବସାରେ ଚିତପଟାଙ୍ଗ, ଆଉ ପ୍ରାଣ ନାହିଁ। ମନ ଦୁଃଖ ଲାଗିଲା ଦେବର୍ଷିଙ୍କର, କଣ ହେଲା, ଗୋଟେ ଜୀବର ହତ୍ୟାର ଦୋଷ ମତେ ଲାଗିଗଲା। ମନ ଦୁଃଖ କରି ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ ଆପଣ ନ କହିବେ ନାହିଁ, ମୋ ଦ୍ୱାରା କାହିଁକି ଏପରି ପାପ କରୁଛନ୍ତି? ମୁଁ ତାକୁ ପଚାରିଲି ଯେ ସାଧୁ ସଙ୍ଗ କଲେ କଣ ମିଳେ, ତାର ଫଳ କଣ? ଚିତପଟାଙ୍ଗ ମାରି ପଡିଗଲା, ଆଉ ଆଖି ଖୋଲିଲାନି, ଶେଷ ନିଦ୍ରାରେ ଶୋଇଗଲା। କହିଲେ ଠିକ ଅଛି, ଗୋଟେ କାମ କର, କୁସୁନପୁର ଗାଁକୁ ଯା, ସେ ଗ୍ରାମରେ ଗୋଟେ ଗୋମାତା ଓମ୍ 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 ହରି ଓମ୍। ସେ ଗ୍ରାମରେ ଗୋଟେ ଗୋମାତା କଣ କରୁଛନ୍ତି ନା ବାଛୁରୀ ଜନ୍ମ ଦେଇଛନ୍ତି। ତୁମେ ଯାଇ ସେ ଗୋଶାଳାରେ ସେ ବାଛୁରୀକୁ ପଚାର, ସେ କହିଦବ ସାଧୁ ସଙ୍ଗ କଲେ କଣ ମିଳେ। ଦେବର୍ଷି ନାରଦ ପହଞ୍ଚିଗଲେ, ଦେଖିଲେ ସତକୁ ସତ ଗୋଟେ ବାଛୁରୀ ପ୍ରସବ ହେଇଛି। ଗୋପାଳ ଯାଇଛି କଣ ଆଣିବା ପାଇଁ, ସେଇ ସୁଯୋଗରେ ଦେବର୍ଷି ନାରଦ ପହଞ୍ଚିଗଲେ। ପହଞ୍ଚିକି ଯେମିତି ବାଛୁରୀ ଦେଖିଦେଇଛି ଦେବର୍ଷି ନାରଦ କାନ ଠିଆ କରିକି ଠିଆ ହେଇଗଲା। ତରାଟିକୁ ଅନେଇଲା ବାଛୁରୀ ଦେବର୍ଷିକି ଅନେଇ ଖାଲି ହମା କହିକି ମୁହଁ ମୋଡ଼ିକି ପଡିଗଲା, ପ୍ରାଣ ନାହିଁ। ଦେବର୍ଷି ନାରଦ କାଳେ ଗୋପାଳ ଆସିବ ମୋ ପିଠିରେ ଥୋଇବ। ଦେବର୍ଷି ନାରଦ ଲୁଚିକି ଦୌଡ଼ି ପଳେଇ ଆଇଲେ। ଯେପରି ଆସି ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣ ନ କହିବେ ନାହିଁ, ଦୁଇ ଦୁଇଟା ପ୍ରାଣୀ ଗଲେଣି। ମତେ ଦେଖିଲା କାନ ଠିଆ କରିଦେଲା ବାଛୁରୀ, ପାଟିରୁ କଣ କହିବ ବୋଲି କହିଲେ ହଁ ମା ଲାଳୁ ନାହିଁ, ମା କହିଲା ବେଳକୁ ନାହିଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହିଲେ, ଦେବର୍ଷି, ଆଉ ଥରେ ଯାଅ, ମର୍ତ୍ତ୍ୟପୁରକୁ ଯାଇ ଦେଖ, ସୁରସେନ ରାଜାଙ୍କର ଗୋଟିଏ ପୁଅ ଜନ୍ମ ହେଇଛି। ଦେବର୍ଷି କହିଲା, ମତେ ଏଥର ମତେ ବନ୍ଦୀ କରିବାର କି ମାରିବାର ଆପଣଙ୍କର ଇଚ୍ଛା ଅଛି? ଆପଣଙ୍କର ମାରିବା ଇଚ୍ଛା ଅଛି, ଏଇଠି ମାରୁନାହାନ୍ତି ଯେ ମର୍ତ୍ତ୍ୟପୁରରେ କାହିଁକି ମାରିବେନି? ଭଗବାନ କହିଲେ, ନା ନା, ମାରିବେ କାହିଁକି, ତୁମେ ଯାଅ। ସୁରସେନର ଗୋଟେ ପୁଅ ହେଇଛି, ସେ ପୁଅର ଆଜି 21 ଦିନ ହେଇଗଲାଣି, ଏକୋଇଶିଆ ହଉଛି। ତୁମେ ଯାଇ ଏକୋଇଶିଆ ଭୋଜି ବି ଖାଇବ, ତାକୁ ପଚାରିଲେ ସେ କହିଦେବ। ଦେବର୍ଷି ନାରଦ ଗଲେ, ଯେତେବେଳେ ଯାଇ ପହଞ୍ଚିଛନ୍ତି, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ସୁରସେନ ରାଜାଙ୍କ ଭବନରେ ପହଞ୍ଚିକି ଦେବର୍ଷି ନାରଦ ବୀଣାର ଝଙ୍କାର ଦେଇ ଯେପରି ନାରାୟଣ ଶବ୍ଦ କରିଛନ୍ତି, ଦୌଡ଼ି ଆସିଲେ ସୁରସେନ ରାଜା। ଆଜି ମୋର କି ଭାଗ୍ୟ, ଦେବର୍ଷି ନାରଦ ଆସିଛନ୍ତି, ଆଜି ମୋ ପୁଅର ଏକୋଇଶିଆ, ଧନ୍ୟ ହେଲା ଏ ନେତ୍ର। ଏ କଥା କହି ସୁରସେନ ରାଜା କଣ କଲେ? ଦେବର୍ଷିଙ୍କର ପାଦ ଧୌତ କରି ଆଲିଙ୍ଗନ କରି ପୁଷ୍ପହାର ଦେଇ ନେଇଗଲେ ସ୍ୱାଗତ କରି। ଓମ୍ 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 ହରି ଓମ୍। ଯେତେବେଳେ ରାଜା ପାଦ ଧୌତ କରି ନେଇ ଯାଇଛନ୍ତି ପୁଅ ପାଖକୁ, ପୁଅ ଝୁଲଣାରେ ଝୁଲୁଥିଲା, ପାଲେ ଯୋଉ ପିଲାଙ୍କର ଯୋଉ ଝୁଲଣା, ସେ ଝୁଲଣାରେ ଝୁଲୁଥିଲା। ଦେବର୍ଷି ନାରଦକୁ ଦେଖିକି ହସି ଉଠିଲା, ହସୁଛି ଖିଲି ଖିଲି ହେଇ। ତାପରେ ଆଖି ତୋରାଣି ଦେଲା, ବଡ ବଡ ଆଖି କରିଦେଲା, ଚୁପ୍ ହେଇଗଲା। ଦେବର୍ଷି ନାରଦ ଭାବିଲେ, କଥା ପ୍ରାଣ ଚାଲିଯିବ, ରାଜା ମତେ ଯେତିକି ସତ୍କାର କରିଛନ୍ତି, ମୋ ପିଠିରେ ବର୍ତ୍ତମାନ କେହି ପଡିବେ ନାହିଁ। ଦେବର୍ଷି ନାରଦ ମୁଁ ଯାଉଛି କହିକି ଶ୍ରୀମନ ନାରାୟଣ କହି ବୁଲିଲା ବେଳକୁ ରାଜା କହୁଛନ୍ତି, କଣ ହେଲା କି, ଆପଣ କଣ ଟିକେ ବସନ୍ତୁ, ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ। କାରଣ ମୁନିଋଷି ମାନଙ୍କର ଆଶୀର୍ବାଦ କଲ୍ୟାଣକାରୀ ଆଶୀର୍ବାଦ। ସାଧାରଣ ଲୋକ ଆଶୀର୍ବାଦ ଦେଲେ କଣ ଦିଅନ୍ତି? ପୁତ୍ର ଭବ, ପୌତ୍ର ଭବ ଏଇଆ ଦିଅନ୍ତି। କିନ୍ତୁ ମୁନି ଋଷି ମାନେ କି ଆଶୀର୍ବାଦ ଦିଅନ୍ତି ଜାଣିଛନ୍ତି? ପ୍ରକୃତ ବ୍ରାହ୍ମଣ ଯିଏ ବ୍ରହ୍ମଜ୍ଞାନୀ, ସେ ଯେବେ ବି ଆଶୀର୍ବାଦ ଦେବେ, କି ଆଶୀର୍ବାଦ ଦେବେ? ସୁତୟସ୍ତୁ ତେ କୁଶଲମସ୍ତୁ ଚିରାୟୁରସ୍ତୁ ଗୋତ୍ରାଭିବୃଦ୍ଧି ଧନ ଧାନ୍ୟ ସମୃଦ୍ଧିରସ୍ତୁ ଐଶ୍ୱର୍ଯ୍ୟମସ୍ତୁ ବଲମସ୍ତୁ ରିପୁକ୍ଷୟସ୍ତୁ ବଂଶେ ସଦେବ ଭବତାಂ ହରିଭକ୍ତିରସ୍ତୁ। ମୁନିଋଷି ମାନେ, ବେଦଜ୍ଞ ବ୍ରାହ୍ମଣ ମାନେ ଏଇ ଆଶୀର୍ବାଦ କରନ୍ତି, ତୁମର ବଂଶରେ ହରିଭକ୍ତ ଆସନ୍ତୁ, ତୁମର ରିପୁ କ୍ଷୟ ଯାଉ, ଶତ୍ରୁମାନଙ୍କର ଦମନ ହେଉ, ଏ ଆଶୀର୍ବାଦ କରନ୍ତି। ଚତୁର୍ଦିଗରୁ କୁଶଳତା ହଉ ତୁମର। ସେହିପରି ସୁରସେନ ରାଜା କହୁଛନ୍ତି, ହେ ଦେବର୍ଷି, ଆପଣ ଟିକେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ତଥାପି ଦେବର୍ଷି ବୁଲିକି ଅନଉନାହାନ୍ତି, କାଳେ ପୁଅ ଚାଲିଗଲା କି। ଥାଇ ଥାଇ ପୁଅ ଡାକୁଛି ପଛରୁ, ଦେବର୍ଷି ବୁଲୁନାହାନ୍ତି, କଣ ଡରୁଛନ୍ତି କି? ଲୋମ ଟାଙ୍କୁରି ଉଠିଲା। ଗୋଟେ 21 ଦିନର ପିଲା ସୁସ୍ଥ କଣ୍ଠରେ କହୁଛି, ଦେବର୍ଷି, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଆପଣ କଣ ଭୁଲିଗଲେ କି? ଆପଣଙ୍କର ପ୍ରଶ୍ନ ଥିଲା ସାଧୁ ସଙ୍ଗ କଲେ କି ଫଳ ମିଳେ? ଆପଣ ଯେତେବେଳେ ମୁଁ ଶୁଆ ହେଇଥିଲି ପଚାରିଲେ, ଆପଣଙ୍କର ଦର୍ଶନ, ସାଧୁର ଦର୍ଶନରେ ସାଙ୍ଗେ ସାଙ୍ଗେ ମୋର ଜୀବାତ୍ମା ଚାଲିଗଲା ଏବଂ ନୂତନ ଶରୀର ଧାରଣ କଲି, ଗୋମାତାର ଗର୍ଭରୁ ଜନ୍ମ ହେଲି ପୁଣ୍ୟ ବଳରେ। ସେଠି ଯେତେବେଳେ ଆପଣ ଯାଇ ପୁଣି ଦର୍ଶନ ଦେଲେ ଏବଂ ମତେ ବ୍ରହ୍ମ ଜ୍ଞାନର ବାଣୀ ପଚାରୁଛନ୍ତି, ସାଧୁ ସଙ୍ଗ କଲେ ସତ୍ସଙ୍ଗ କଲେ କଣ ମିଳେ? ସେ ପୁଣ୍ୟ ଫଳରେ ଆଜି ମୁଁ ରାଜାର ଘରେ ଜନ୍ମ ହେଇଛି, ମନୁଷ୍ୟ ଯୋନିରେ ଜନ୍ମ ହେଇଛି। ତେଣୁ ସାଧୁ ସଙ୍ଗ କଲେ ଏହା ମିଳେ। तीरथ का है एक फल, संत मिले फल चार, सदगुरु मिले अनंत फल, कहते कबीर विचार। ସାଧୁ ସଙ୍ଗ କର ଅନନ୍ତ ଫଳ, ଅନ୍ତ ନ ହବା ଫଳ ମିଳେ। ତେଣୁ ବାବୁରେ ସାଧୁ ସଙ୍ଗ କର। ଏଇ କଲି ଯୁଗରେ ଗୁରୁଙ୍କର ବାଣୀ ଶ୍ରବଣ କରି ଗୁରୁଙ୍କର ଶରଣ ଯାଅ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ସବୁଆଡୁ ବିଘ୍ନ, କରେଣ୍ଟ ମଧ୍ୟ ବିଜୁଳି ଖାଲି ଦକ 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 ହଉଛି, ସାଉଣ୍ଡ ବି ଆପଣ ଶୁଣି ପାରୁନଥିବେ ଠିକରେ। ତା ସହିତ ମୋବାଇଲ ମଧ୍ୟ କଟୁଛି। ଓମ୍ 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 ଓମ୍। ଭୋଲ୍ଟେଜ ଏତେ କମ ଆସୁଛି। ଓମ୍ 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 ଓମ୍। ଛବିନ୍ଦ୍ର ଟିକେ 5 ମିନିଟ ଟିକେ କରିଦେ, ଭାଗବତ ଟିକେ ସାରିଦିଏ। ଛବିନ୍ଦ୍ର 5 ମିନିଟ ଟିକେ ବନ୍ଦ କର, ମୁଁ ଭାଗବତ ସାରିଦିଏ। ହରି ଓମ୍। ତେଣୁ ଭଗବାନ କହୁଛନ୍ତି, ହେ ଉଦ୍ଧବ, ଶ୍ରେଷ୍ଠ ଭକ୍ତି ଯୋଗ ତାର ଉପାୟ ଧ୍ୟାନ ଯୋଗର ବର୍ଣ୍ଣନ ପଞ୍ଚଦଶ ଅଧ୍ୟାୟରେ ଆମର ଚାଲିଛି। ଭକତ ଜନେ ବସ ମୋହି, ତାର ରକ୍ଷଣେ ମୋର ଦେହି, ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ମୁଁ ଭକ୍ତ ମାନଙ୍କର ଭାବରେ ବସ ହେଇଥାଏ, ବନ୍ଧା ହେଇଥାଏ। ତେଣୁ ଭକତ ମତେ ବାନ୍ଧି ପାରେ, ଆଉ ଦୁନିଆରେ କେହି ବାନ୍ଧି ପାରନ୍ତି ନାହିଁ। ତେଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ଦୋଷ ହରେ, ଚାଣ୍ଡାଳ ପତିତ ପାମର ମ୍ଲେଚ୍ଛ ଅଧମ ଦୁରାଚାର, ଏ ଆଦି ପାପୀ ଜନ ଯେତେ ଯେବେ ମୋ ଭକତ ଅଗ୍ରତେ। ଏଭଳି ପାପୀ ମାନେ ମତେ ପାଆନ୍ତି ନାହିଁ। ଏ ଆଦି ପାପୀ ଜନ ଯେତେ ଯେବେ ମୋ ଭକତ ଅଗ୍ରତେ, ଦୈବ ଯୋଗେ ସଙ୍ଗ ମିଳେ ମିଳନ୍ତି ପୂର୍ବ ପୁଣ୍ୟ ଫଳେ, ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତତକ୍ଷଣେ। ଯଦି ପାପୀ ମାନେ ଦୈବ ଯୋଗକୁ ମୋ ସାଧୁ ମାନଙ୍କର ବା ମୋ ଭକ୍ତ ମାନଙ୍କର ଦର୍ଶନ କରନ୍ତି, ତାଙ୍କର ସାଙ୍ଗ ହେଇଯାଆନ୍ତି, ତାହେଲେ ସେମାନେ ମଧ୍ୟ ନିର୍ମଳ ହେଇଯାଆନ୍ତି। ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଜେନେ। ଯେପରି ଅନ୍ଧାର ଦୂରେଇ ଯାଏ ସୂର୍ଯ୍ୟ ସାମ୍ନାରେ, ଠିକ ସେହିପରି ତାଙ୍କର ପାପ ଦୂରେଇ ଯାଏ ମୋ ସାଧୁଙ୍କର ଦର୍ଶନରେ, ମୋ ଭକ୍ତ ମାନଙ୍କର ସ୍ପର୍ଶରେ, ଭକ୍ତ ମାନଙ୍କର ଦର୍ଶନରେ, ସଙ୍ଗରେ। ତେଣୁ ଆଜି ମୋ ବାଣୀକୁ ଏଇଠାରେ ବିରାମ ଦଉଛି। ପୁଣି ଆସନ୍ତାକାଲି ଭାଗବତ ପ୍ରାରମ୍ଭ କରିବା। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ, ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।